ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହଉଛେ 7 ତାରିଖ, ଆଉ ଆଜି ଆମର ପୁରା ବଲାଙ୍ଗୀର ବନ୍ଦ ଅଛେ। କିଛି କିଛି ଜିନିଷ ନାଇଁ ମିଲବାର୍, ଦୋକାନ ବଜାର ସିଙ୍ଗଡ଼ା ଠେଲା ବି ନି ଖୋଲି, କିଛି କିଛି ନାଇଁ ଖୋଲି, ସବୁ ବନ୍ଦ ଅଛେ। ତ ଇହାଦେ 9:30 ବାଜିଲାନ ଆଉ ମୁଇଁ ତଲକେ ଯାଉଛେନ। ଆଉ ଆଜି ନିକେ ଗୋଟେ ଚିକେନର ସ୍ପେଶାଲ ରେସିପିଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବହୁତ ଦିନ ହେଲାନ କିଛି ରେସିପି ବି ମୁଇଁ ଆପଣମାନଙ୍କୁ ଦେଇ ନି ପାରବାର୍, କାଁ କରବେ, ରିସାର ଲାଗି ମୁଇଁ କିଛି ବି କରି ନି ପାରବାର୍। ଆଉ ଦେଖୁନ୍, ରିସାକେ ମୁଇଁ ତଲକେ 9 ବଜେ ପଠାସି, 9ରୁ 10 ବଜେ ଭିତରେ ମୁଇଁ ଗଧା ପଧା ପୂଜା ପୂଜି ସବୁ ସାରସି। ତାପରେ ଇସାର ବାପାର ଲାଗି ଜଲଖିଆ ବନାସି, ତାପରେ ନିଜେ ଫେର୍ ତଲକେ ଯାଏସି, ରନ୍ଧା ବଢ଼ା କରିକିରି ହେନ୍ତେ ହିଁ 12, 12:30 ହେଇଯାଏସି। ତାପରେ ଉପରକେ ଆଏସି 12:30 ବଜେ, ରିସାକେ ଗୁଧାସି, ଖୁଆସି, ହେନ୍ତେ ହିଁ 1:30 ବାଜି ଯାଏସି। ତାପରେ ସିଆଡ଼େ ଇସା ଆଏସି। ତ ମୁଇଁ ସେଥିର୍ଲାଗି ନିକେ ରେସିପି ବିଲକୁଲ ବି ବନେଇ ନି ପାରବାର୍, ଆଉ ମୋର୍ ସେ ଆର ଚ୍ୟାନେଲ୍ ଲାଗି ବି ମୁଇଁ ବନେଇ ନି ପାରବାର୍। ମଝିରେ ମଝିରେ ଗୁଟେ ଗୁଟେ ହେନ୍ତା ରେସିପି ଦଉଛେଁ। ଆଉ 2-4 ମାସ ଗଲା ପରେ ରିସା ଟିକେ ଯେତେବେଲେ ବଡ଼୍ ହେଇଯିବା, ତାପରେ ସେ ରହେବା ନ। ଆଉ କେନେ ବସ୍ ବେଲେ ବସିକରି ଖେଲେ ବି ନି, ଇଆଡ଼େ ସିଆଡ଼େ ପଲଉଛେ, ଇହାଦେ ରଙ୍ଗି ବସଲାନ। ତ ନିକେ ସେଥିର୍ଲାଗି ବେଶୀ ଡର୍, ତାହାକେ ଦେଖବାକେ ପଡ଼୍ସି। ତ ଆଜି ଆମେ ଚିକେନର ଗୋଟେ ସ୍ପେଶାଲ ରେସିପିଟେ ବନାମା। ଆଉ ମୁଇଁ ତଲକେ ଇହାଦେ ଯାଉଛେନ। ଆଉ ସ୍କୁଲ ବି ଆଜି ସବୁ ଛୁଟି। ତ ଇସା ନିକେ ଚୁଡ଼ା ଉପମା ବନାଲା ନିଜର୍ ଲାଗି, ଆଉ ସେ ଖାଇସାରିଲାନ। ଆଉ ମୁଇଁ ବି ଇସାର ବାପା ଲାଗି ଫେର୍ ଆଉ ଥରେ ଚୁଡ଼ା ଉପମା ବନାଲି ଆଉ ରଖିଦେଇଛେଁ, ସେ ନାଇଁ ଆସବାର୍ ତାଲି ଛକରୁ। ତ ସେ ଆସିଲେ ନିଜେ ବାଢ଼ି ବୁଢ଼ା କରି ଖାଇସନ୍ ନ, ଆଉ ଦେବା ଟେନସନ୍ ବି ନିନ। ତ ଚାଲୁନ୍ ଫିର୍ କାଣା କାଣା ଆଜି ରନ୍ଧା ହଉଛେ ଆଉ କେନ୍ତା କରି ଆଜି ମୋର୍ ଦିନ କଟୁଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ହଁ, ଆଉ ବାପାର ଭିଡ଼ିଓ ବି ଆସିଗଲାନ, ଆଉ ବାପା ପଠେଇଛନ୍ ସେନ ସେ ହରିଦ୍ୱାରଟା ଆଉ ସେ ଋଷିକେଶରଟା। ତ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ଯଦି ପହଲା ହେଇକରି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ତ ଏଇଟା ମୁଇଁ ତଲକେ ପଲେଇ ଆସ୍ଲିନ। ଆଉ ଦେଖୁନ୍, ଆମର୍ ଘରେ କେତେ ମାଖନ୍ ଫଲିଛେ। ଆଉ ଏ ମାଖନ୍ ନିକେ ପୁରା ତଲେ ହେଇଛେ। ଆଉ ନିକେ ଆମେ ତ ଦୁଇଟା କି ତିନିଟା ମାଖନ୍ ନିକେ ତୁଲି ସାରିଲୁନ, ଖାଇ ସାରିଲୁନ। ଆଉ ଚାଲୁନ୍, ଆଉ କେତେଟା ମାଖନ୍ ଫଲିଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଦେଖୁନ୍, ବାଡ଼ା ଉପରେ ଗୋଟେ ବି ମାଖନ୍ ଫଲିଛେ ଏଇଟା, ଆଉ ଏଇଟା ଟିକେ ବଡ଼ ହେଲାନ। ଟୋଟାଲ୍ ଆମେ ତିନିଟା ମାଖନ୍ ତୁଲି ସାରିଲୁନ। ଆଉ ଆଜି ବି ଗୋଟେ ମାଖନ୍ ତୁଲମୁ, ଯେହେତୁ ଆମର୍ ଘରେ ମାଖନ୍ ଆଜି ନାଇଁନ। ଆଉ ମନ୍ ଲାଗୁଛେ ମାଖନ୍ ଶାଗ୍ ଖାଇବାର୍ ଲାଗି। ଆଉ ମାଖନ୍ ଶାଗ୍ ତ ବିନା ମାଖନ୍ରେ ହୁଏନି। ଆଉ ଏଇଟା ଦେଖୁନ୍, ପାଚି ଆସ୍ଲାନ ଏଇ ମାଖନ୍। ଆଉ ଏଇ ମାଖନ୍କେ ଆମେ ଏଇଟା ବାଭନ୍ ଖୁଆ ଦିନେ ତୁଲମୁ। ଆଉ ସେଟା ମୋର୍ ଶାଶୁ କହୁଥିଲେ, ଆଉ ନାଇଁ ତୁଲା ତୁଲି କର ବୋଲିକି। ଆଉ ସିଆଡ଼େ ଗୋଟେ କଇଁସିଟେ ଧରିଛେ ଦେଖୁନ୍। ତ ହେଟା ମତେ କୁହିଗଲା ବାଗିର୍ ଲାଗୁଛେ। ତ ଆଜି ଆମେ ଏଇଟା ଦେଖୁନ୍ ମାଖନ୍ ଶାଗ୍ ତୁଲୁଛୁଁ। ଆଉ ମାଖନ୍ ଶାଗ୍ ନିକେ ଏଟା ଶୁଖି ବସଲାନ ବି, ଆଉ ଯେନ୍ ନୂଆ ନୂଆ କଅଁଲି କଅଁଲିଟା ଯେନ୍ ହେଇଛେ, ସବୁ ପୁରା ହେ ଲାଟ୍ରିନ୍ ଉପର୍ ଯାକର୍ ହେଇଯାଇଛେ। ତ ସେ ଉପରକେ ଚଢ଼ବାକେ ପଡ଼ବା, ଯାହା ଯାହା ପହଞ୍ଚେଇ ପାରବ ନିକେ ନାନୀ ଆଉ ମୁଇଁ ଏଇଟା ସବୁ ତୁଲୁଛୁଁ। ଆଉ ଆମର୍ ଇଆଡ଼େ ମୁନଗା ଶାଗ୍ ବି ପୁରା ଲସ୍ ଲସ୍ ହେଇଯାଉଛେ ବର୍ଷା ଲାଗି। ବାକି ମୁନଗା ଶାଗ୍ ଡେଲି କେତେ ଖାଇବେ, ବାକି ମାଖନ୍ ଶାଗ୍ ନିକେ ଆଉ ମିଲେନି। ଆଉ 15 ଦିନ, 10-15 ଦିନ ଗଲେ ନିକେ ତାପରେ ମାଖନ୍ ତୁଲି ସାରିଲା ପରେ ମାଖନ୍ ଗଛକେ କାଟିଦେବେ। ତ ଯେତେ ଦିନ ଅଛେ ନିକେ ପୁରାପୁରି ଏନ୍ଜୟ କରି କରି ଖାଇଥିସୁଁ। ଫେର୍ ଗଲା ବର୍ଷେ। ଆଉ ନିକେ ମାର୍କେଟର ମାଖନ୍ ଶାଗ୍ ଟିକେ ବି ଟେଷ୍ଟ ନି ଲାଗେ, ଆଉ ଯେନ୍ତା କରି ରାନ୍ଧଲେ ବି ପୁରା ଖର୍ସୋ କରସି। ଆଉ ଦେଶୀ ମାଖନ୍ ଶାଗ୍ ଘରଟା ଯେତେ ଟେଷ୍ଟ ଲାଗ୍ସି ନିକେ, ମାର୍କେଟରଟା ବିଲକୁଲ ବି ନି ଲାଗେ। ଆଉ ଏଇଟା ଦେଖୁନ୍, ଏ ସାମ୍ନାରେ ଯେନ୍ ଅଛେ ନିକେ, ହେଟା ନିକେ କର୍ଲା ଗଛଟେ ଯେ ମୋର୍ ଶ୍ୱଶୁର ନିକେ କର୍ଲା ଶାଗ୍ ପାଁଲି ଏକା ନି ଦିଅନ୍, ଦୁଇ ଚାରି ପତର୍ ହେଇଥିବା ତ ବାପା ପୁରା ତୁଲି ଆନବେ ଆର୍ ରାନ୍ଧ ବୋଲବେ। ତ ସେ ବଡ଼ି ଆର୍ ମାଖନ୍ ଦେଇକରି ଯେନ୍ ରାନ୍ଧସୁଁ କିନି, ସେ କର୍ଲା ଶାଗ୍ ନିକେ କେନ୍ ଆଡ଼େ ପୁରା ଲୁକି ଯାଉଥିବା। ଆଉ ସାମ୍ନାରେ ଦେଖୁନ୍, କୁଲେର୍ ଶାଗ୍ ଗଛ୍ ଗୁଟେ ବି ଅଛେ, ଆଉ ସେଟାକେ ବି କଅଁଲି କଅଁଲିଟା ପତର୍ ଫଲୁଥିଲା, ଆମେ ତୁଲିକରି ଶାଗ୍ ରାନ୍ଧିକରି ଖାଇଦେସୁଁ। ଆମର୍ ଘରେ ଶାଗ୍ ବୋଇଲେ ଏତେ ପ୍ରିୟ ସମସ୍ତେ। ତ ଏଇଟା ଆମେ ଶାଗ୍ ତୁଲୁଛୁଁ। ତ ଦେଖୁନ୍, ଏତ୍କିଟେ ଶାଗ୍ ଏଇଟା ଆମେ ତୁଲିକରି ଆନ୍ଲୁନ। ଆଉ 4-5 ଦିନ ତ ଶାଗ୍ର ଡଙ୍କ୍ ମାନେ ବି ରନ୍ଧା ହେଲାନ, ବାକି ମତେ ଟିକେ ବି ଭଲ୍ ନି ଲାଗେ। ଆଉ ଆମର୍ ବାପା ବହୁତେ ପସନ୍ଦ କରସନ୍ ଏନ୍ତା ଦେଶୀ ଖାନା ମାନେ। ଆଉ ଦେଖୁନ୍, ସେ ମାଖନ୍ ଯେନ୍ ମୁଇଁ ଦେଖେଇଥିଲି, ସେ ମାଖନ୍କେ ବି ତୁଲି ଆନ୍ଲୁନ। ଆଉ ଏ ମାଖନ୍କେ ଆଜି କଟା ହେବା। ଟୋଟାଲ୍ ଏଇଟା 4 ନମ୍ବର ମାଖନ୍ ହେଲା। ଆଉ ଦୁଇଟା ହେଟା ଯେନ୍ ଦେଖାଲି, ଆଉ ଆମର୍ ହେ ଲାଟ୍ରିନ୍ ଉପରେ ଗୁଟେ କି ଦୁଇଟା ମାଖନ୍ ହେଇଛେ ବୋଧେ, ସେଟା କିଏ ଜାନେ। ଆଉ ଏଇଟା ଦେଖୁନ୍, ନାନୀ ମାଖନ୍ କାଟୁଛନ୍, ଆଉ ମୁଇଁ ସିଆଡ଼େ ଏଇଟା ଶାଗ୍ କାଟୁଛେଁ।
ତ ଚାଲୁନ୍, ଆଜି ଚିକେନର ଗୁଟେ ସ୍ପେଶାଲ୍ ରେସିପିଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ମୁଇଁ ରାନ୍ଧି ବାଢ଼ିକିରି ଉପରକେ ପଲେଇ ଆସଲିନ। ଆଉ ଏଇଟା ନିକେ ଦେଖୁନ୍, ପାଞ୍ଚ ସାତଟା କାଜୁ ନେବେ ଆଉ ଚାରି ପାଞ୍ଚଟା ଶୁଖା ମିର୍ଚା ନେବେ ଆଉ ଲୋ ଫ୍ଲେମ୍ରେ ଭାଜି ଦେବେ। ଦେଖୁନ୍, ଭାଜି ଦେଇଛେ ମୁଇଁ ଭଲସେ। ଆଉ ଏଥିରେ ତେଲ ବିଲକୁଲ ବି ୟୁଜ୍ ନାଇଁ କରବେ। ତ ଇହାଦେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେମା ଆଉ କାଜୁ ଆଉ ଇ ଶୁଖା ମିର୍ଚାକେ ପହେଲା ବାଟିଦେମା। ତ ଦେଖୁନ୍, ମୁଇଁ ବାଟି ଦେଇଛେଁ। ତ ଇହାଦେ ଦୁଇଟା ପାତଲଘଣ୍ଟା ଦେଇଦେମା ଆଉ ଏଟାକେ ଭଲସେ ପେଷ୍ଟ ବନେଇଦେମା। ତ ଏଇନେ ଦେଖୁନ୍, ଚିକେନ୍ ଲାଗି ମୁଇଁ ତେଲ୍ ବସେଇଦେଲିନ। ଆଉ ତେଲ୍ ଯେତେବେଲେ ଗରମ ହେଇଯିବା ନିକେ, ଅଧା ଚାମଚ ଜିରା ପକାମା, ଗୋଟେ ତେଜପତର ପକାମା ଆଉ ଡାଲଚିନି ପକାମା। ଇହାଦେ ଆମେ ଉଇଲ୍ ପକାମା। ଇନେ ମୁଇଁ ଗୋଟେ ପୁରା ଗିନା ଉଇଲ୍ ନେଇଛେଁ, ପାଖାପାଖି ଦୁଇଟା ହେବା, ଯେନ୍ଟାକି ମୁଇଁ ଛୋଟ କରି କାଟି ଦେଇଛେଁ। ତ ଉଇଲ୍କେ ଆମେ ପୁରା ଲାଲ ହେବାର୍ ତକ୍ ଭାଜମା। ତ ଦେଖୁନ୍, ଉଇଲ୍ ବି ଭଲସେ ଭାଜି ହେଇଗଲାନ। ଆଉ ଇହାଦେ ଆମେ ଅଦା ଲେସୁନ୍ର ପେଷ୍ଟ ପକାମା 2 ଚାମଚ ବାଗିର୍। ବେଶୀ ମସଲା ଆମେ ଏଥିରେ ନାଇଁ ୟୁଜ୍ କରୁ। ତ ମୁଇଁ ଇନେ କେଜେ ଚିକେନରେ ନିକେ 2 ଚାମଚ ବାଗିର୍ ମସଲା ନେଇଛେଁ। ତ ଭଲସେ ଉଇଲ୍ ସାଙ୍ଗେ ମିଶେଇଦେମା। ଆଉ ଇହାଦେ ସବୁ ଶୁଖା ମସଲା ପକାମା। ଅଧା ଚାମଚ ପକାମା ହଳଦୀ ଗୁଣ୍ଡ, 1 ଚାମଚ ପକାମା ଧନିଆ ଗୁଣ୍ଡ, ଅଧା ଚାମଚ ପକାମା ଜିରା ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ପକାମା, ଯେତ୍କି ରାଗ ଖାଇବେ। ତ ଏଇନେ ମୁଇଁ କଲର୍ ମିର୍ଚା ଏଇଟା ନେଇଛେଁ, ଆଉ ଯେହେତୁ ପାଞ୍ଚଟା ମିର୍ଚାକେ ମୁଇଁ ଗ୍ରାଇଣ୍ଡ କରିଛେଁ, ତ ସେଥିର୍ଲାଗି ଇନେ କଲର୍ ମିର୍ଚା ନେଇଛେଁ, ଖାଲି କଲର୍ ଟିକେ ଦିଶବା ବୋଲିକିରି। ବାକି ଶୁଖା ମିର୍ଚା ତ ହେନ୍ତେ ହିଁ ବି ରାଗ କର୍ସି। ତ ସବୁ ଜିନିଷ୍କେ ଭଲସେ ମିଶେଇ କରି ମସଲାକେ ଆମେ କଷମା। ତ ଗ୍ୟାସ୍କେ କମ୍ କରିଦେମା ଆଉ 1 ମିନିଟ୍ ତକ୍ ଛାଡ଼ିଦେମା। ତ ଏଇନେ ଦେଖୁନ୍, ଚିକେନ୍କେ ମୁଇଁ ଭଲସେ ଧୁଇ ଦେଇଛେଁ। ଆଉ ଇନେ ମସଲା ବି ଭଲସେ ହେଇଗଲାନ। ଦେଖୁନ୍, ମସଲାକେ ଦେଖିଦେଲେ ଏକା ଜାନି ହେଇଯାଏସି ମସଲା ହେଲାନ କି ନାଇଁ ହେବାର୍ ଯେ। ତ ମସଲା ତ ହେଇଗଲା। ତ ଇହାଦେ ଆମେ ଚିକେନ୍କେ ଏ ମସଲାରେ ଲଗେଇଦେମା। ତ ମସଲା ସାଙ୍ଗେ ଚିକେନ୍କେ ଭଲସେ ମିଶେଇଦେମା। ତ ଦେଖୁନ୍, ଭଲସେ ମୁଇଁ ମସଲାକେ ମିଶେଇ ଦେଇଛେଁ। ତ ଇହାଦେ ନୁନ୍ ଦେଇଦେମା। ଏତ୍କି ନୁନ୍ ଦେଖିକରି ଆପଣମାନେ ପୁରା ଡରି ଯାଇଥିବେ, ତ ଚିକେନ୍ ବହୁତ ନୁନିଆ ହେଇଯିବା ବୋଲି ଭାବୁଥିବେ। ବାକି ଟେନସନ୍ ବିଲକୁଲ ବି ନାଇଁ ନଉନ୍। ଆଉ ଚିକେନ୍ ତରକାରୀ ନୁନିଆ ନାଇଁ ହୁଏ। ଆଉ ଏଇଟା ପୁରାପୁରି ନକଲି ନୁନ୍ ଏ। ଆଉ 2 ଚାମଚ ନୁନ୍ ଦେଲେ ଅଧା ଚାମଚ ନୁନ୍ ଲାଗ୍ସି। ଆଉ ନିକେ ମୁଇଁ ଯେନ୍ ଛତୁଆ ଆରୁ ଅଣ୍ଡା ପାଇସି ଅଙ୍ଗନବାଡ଼ିରୁ, ଆଉ ସେ ଛତୁଆ ଆମେ ନି ଖାଉଥାଇ, ତ ଯେନ୍ ମାନେ ଖାଉଥିଲେ ତାହାକୁ ଦେଇ ଦଉଥିଲୁ। ଆଉ ଜଣେ କହିଲେ କି ନୁନ୍ ବି ବଦଲାସନ୍ ବୋଲିକିରି। ତ ନିକେ ଆମ ଘରେ ଯେନ୍ ଜଣେ କାମ କରୁଥିଲେ, ସେ ଏକା ନିଜେ ନେଇକରି ସେ ଛତୁଆର ବଦଲା ନୁନ୍ ଚାରି ପ୍ୟାକେଟ୍ ଆନି ଦେଇଥିଲେ। ତ ପୁରା ବିଲକୁଲ ବି ଭଲ୍ ନୁନ୍ ନି ସେଇଟା, ଲାଗୁ ବି ନି ଥାଇ। ତ ସେ ମାସୁ ଏକା ମାସେନ ଆମେ ବଦଲେଇଛୁଁ। ଆରୁ ବାକି ଛତୁଆ ସବୁ ମାସେ ଆନ୍ସି, ଆମ ଘରେ ତ କେହି ନି ଖାନ୍। ଆଉ ଯେନ୍ ମାନେ ବି ଖାଏସନ୍, ସେମାନଙ୍କୁ ଆମେ ଦେଇଦେସୁଁ। ତ ଦେଖୁନ୍, ଚିକେନ୍ ବି ସିଝି ଆସ୍ଲାନ ଆଉ ସବୁ ହାଡ଼୍ ମାନେ ଖାଲି ଜଣା ପଡୁଛେ। ଆଉ ଇସା ର ବାପା ନିକେ ବିଲକୁଲ ବି ଚିକେନ୍ ଘିନି ନି ଜାନନ୍। ଆଉ ଆଜି ପୁରା ବଲାଙ୍ଗୀର ବନ୍ଦ ଥିଲା, ଆଉ ସକାଲୁ ସକାଲୁ ନିକେ ଚିକେନ୍ ଦୁକାନଟେ ଖୁଲା ଥିଲା। ତ ମତେ ଫୋନ୍ କଲେ ଆଉ ଚିକେନ୍ ଖାଇବାକେ ନେଇକରି ଯିମି ବୋଲିକିରି। ତ ମୁଇଁ ହଁ କରିଦେଲି। ଆଉ ମୁଇଁ କେବେ ବି ତାହାକୁ ଘିନେଇ ନି କରେ ହେଥିର୍ ଲାଗି। ଆଉ ଆଶୁକେ ଅନେଇ କରାସି, ନିହେଲେ ମୋର୍ ବାପାକେ ଅନେଇ କରାସି। ବହୁତ ବଢ଼ିଆ ଚିକେନ୍ ଆନସନ୍। ଏଇଟା ଖାଲି ହାଡ଼୍ ମାନେ ଅଛେ ଦେଖୁନ୍। ତ ଇହାଦେ ନିକେ କାଜୁ ଆଉ ପାତଲଘଣ୍ଟା ଆରୁ ଶୁଖା ମିର୍ଚାର ପେଷ୍ଟ ଏଥି ଲଗେଇଦେମା ଆଉ ଭଲସେ ମିଶେଇଦେମା। ଆଉ ଆମର୍ ଇସା ବି ନିକେ ପିସ୍ ମାନେ ଖାଇସି, ଆଉ ଆୟୁଷ ବି ପିସ୍ ମାନେ ଖାଇସନ୍। ମତେ ତ ବିଲକୁଲ ବି ହାଡ଼୍ ଭଲ୍ ନି ଲାଗେ। ତ ଏନ୍ତା ଚିକେନ୍ ମତେ ଭଲ୍ ନି ଲାଗେ। ମତେ ପୁରା ଏନ୍ତା ଖାଲି ମାଂସ ମାନେ ଖାଇବାର୍ ଲାଗି ଭଲ୍ ଲାଗ୍ସି ଚିକେନ୍ର, ଯେନ୍ଟା କି ବୋନଲେସ୍ ବାଲା। ଆଉ ଇହାଦେ ଚିକେନ୍ ମସଲା ଦେଇଦେମା 2 ଚାମଚ। ଆପଣମାନେ ବି ତ ଚିକେନ୍ ତରକାରୀ ବନେଇକିରି ଖାଉଥିବେ, ବାକି ଟିକେ ତରକାରୀରେ ଚେଞ୍ଜ କଲେ ନିକେ ତରକାରୀର ଟେଷ୍ଟ ପୁରା ଅଲଗା ଆଏସି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବିଶ୍ୱାସ କରୁନ୍, ଇ ଷ୍ଟାଇଲ୍ରେ ଚିକେନ୍ ତରକାରୀ କିଏ କିଏ ବନେଇ ଦେଖୁନ୍। କିଛି ନାଇଁ, ମାତ୍ର ପାଞ୍ଚ ସାତଟା କାଜୁ ଲାଗୁଛେ ଆଉ ପାତଲଘଣ୍ଟାକେ ଟିକେ ଗ୍ରାଇଣ୍ଡ କରିଦେବେ ଆଉ ପୁରାପୁରି ହୋଟେଲ ଭଳିଆ ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ନିକେ ଚିକେନ୍ ତରକାରୀ ପୁରା ରେଡ଼ି ହେଇଯିବା। ତ ଆପଣମାନେ ବନଉନ୍, ଖାଇ ଦେଖୁନ୍ ଆର୍ ମତେ ପ୍ଲିଜ୍ କମେଣ୍ଟ କରିକିରି କହିବେ।
ତ ଚିକେନ୍କେ ମୁଇଁ 15 ମିନିଟ୍ ତକ୍ ଢାପିକରି ଛାଡ଼ି ଦେଇଥିଲି ଆଉ ଇହାଦେ ଆମର୍ ଚିକେନ୍ ଭଲସେ ସିଝିଗଲାନ। ଆପଣମାନେ ଯଦି ଝୋଲ୍ ଖାଇବା ଲାଗି ପସନ୍ଦ ନି କରନ୍, ତ ଇ ଷ୍ଟେଜ୍ରେ ଆପଣମାନେ ଚିକେନ୍ କଷା ବନେଇକରି ଖାଇପାରବେ। ଦେଖୁନ୍, କେତେ ମାତ୍ର 2 ଚାମଚ ବାଗିର ଅଦା ରସୁଣର ଖାଲି ପେଷ୍ଟ ଦେଇଥିଲି ଆଉ ତାର ଗ୍ରେଭି ଦେଖୁନ୍, ଦେଖିକି ଜାନିପାରୁଥିବେ ପୁରା ହୋଟେଲ ଭଳିଆ ବାସ୍ନା ଆସୁଛେ। ତ ଆପଣମାନେ ବି ଇ ଷ୍ଟାଇଲ୍ରେ ଚିକେନ୍କେ ବନେଇ ଦେଖୁନ୍। ତ ଇହାଦେ ଆମେ ପାଏନ୍ ଦେଇଦେମା। ଆପଣମାନେ ଯେତ୍କି ଝୋଲ୍ ଖାଇବା ଲାଗି ପସନ୍ଦ କରସନ୍, ତାର୍ ଅନୁସାରେ ପାଏନ୍ ଦେବେ। ତ ଆପଣମାନେ ତାର୍ ଝୋଲ୍ ଦେଖିକରି ଏକା ଜାନିପାରୁଥିବେ କେତେ ଟେଷ୍ଟି ଲାଗ୍ବା ତାର୍ ଝୋଲ୍। ତ ଇହାଦେ 1 ଚାମଚ ବାଗିର୍ ନିକେ କସ୍ତୁରୀ ମେଥି ଦେଇଦେମା। ଆଉ ଯଦି ଧନିଆ ପତର ଅଛି ବେଲେ ଧନିଆ ପତର ଦେଇପାରବେ। ଆଉ ଇହାଦେ ଢାପି ଦେଇକରି ଫେର୍ ଘାଏ 5 ମିନିଟ୍ ତକ୍ ଛାଡ଼ିଦେମା। ହେନ୍ତେ ହିଁ ବି ଆମର୍ ଚିକେନ୍ ଭଲସେ ସିଝି ଯାଇଛେ। ତ 5 ମିନିଟ୍ ହେଇଗଲାନ ଆଉ ଇହାଦେ ଗ୍ୟାସ୍କେ ବନ୍ଦ କରିଦେମା। ଇହାଦେ ଆମର୍ ଚିକେନ୍ ତରକାରୀ ପୁରା ରେଡ଼ି। ତ ଟିକେ 5 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି କଲର୍ ଭଲ୍ ଆସିଯିବା। ତ ଦେଖୁନ୍, ଇହାଦେ ଆମର୍ ଚିକେନ୍ ତରକାରୀ ହେଇଗଲାନ। ଆପଣମାନେ ତରକାରୀକେ ଦେଖିକରି ଜାନିପାରୁଥିବେ ଆଉ ତାର୍ ଗ୍ରେଭି ଦେଖୁନ୍, ବହୁତ ଟେଷ୍ଟି ଲାଗଲା। ଆଉ ଆପଣ ବି ଏନ୍ତା କରି ବନଉନ୍, ଖାଉନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହୁନ୍। ଖାସ୍ କରି ଗରମ ଗରମ ଭାତ ସାଙ୍ଗେ ଏନ୍ତା ଚିକେନ୍ ତରକାରୀ ହେଇଛି ଯଦି ଆର୍ କିଛି ବି ଦରକାର ନିନ। ତ ଯାଏସି ମୁଇଁ ଛୁଆମାନଙ୍କୁ ଫେର୍ ବାଢ଼ି ଦେମି ଖାଇବାର୍ ଲାଗି। ଆଉ ଇସା ଲାଗି ଇଟା ଦେଖୁନ୍ ବାଢ଼ି ଦେଇଛେଁ। ଆଉ ଇସାକେ ବି କିଛି ଦରକାର ନାଇଁ, ଚିକେନ୍ ହେଲେ ଆଉ ଚିକେନ୍ ଆଉ ଖାଲି ଭାତ ଖାଏସି। ଆଉ ତଲୁ ବି ଇଟା ମୁଇଁ ଦେଖୁନ୍ ଖାନା ପିନା ସବୁ ଆନଲିନ। ଆଉ ତଲେ ମାଛ୍ ବି ହେଇଥିଲା, ମୁଇଁ ଦେଖାବାରଟା ଭୁଲି ଯାଇଥିଲି। କୁନ୍ଦୁରୁ ଭଜା, ମାଛ୍, ଭାତ ଆନିଛେଁ। ଆଉ ଏଇଟା ମାଖନ୍ ଶାଗ୍ ଆନିଛେଁ। ଯେହେତୁ ଆମ ଘରେ ଆଜି କଡି ନି ଥାଇ, ତ ଆମେ କଡି ନି ଦେଇନ। ତାପରେ ଦାଏଲ୍, ମୁନଗା ଭଜା ଆଉ ଏଇସବୁ ଏଇଟା ଆଜି ଆମର୍ ଖାନା ଥିଲା। ଆଉ ଏଇଟା ମୁଇଁ ଆୟୁଷ ଲାଗି ବି ବାଢ଼ି ଦେଲିନ। ତ ଭିଡ଼ିଓକେ ଇନେ ରଖୁଛେଁ, ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।